ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପ୍ରାଚୀନ ସାହିତ୍ୟ ଉପରେ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। SSB syllabus ଅନୁସାରେ ପ୍ରାଚୀନ ସାହିତ୍ୟ ବା ଲୋକ ସାହିତ୍ୟ ଉପରେ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ, ଲୋକ ସାହିତ୍ୟକୁ କେଉଁ ସାହିତ୍ୟ କୁହାଯାଏ? ଶିଳାଲିପି, ତାମ୍ରଲିପି, ଲିଖିତ, ମୌଖିକ। ଉତ୍ତର ଆମର ଡି ହେବ, ମୌଖିକ। ଲୋକ ସାହିତ୍ୟକୁ ମୌଖିକ ସାହିତ୍ୟ କୁହାଯାଏ। 2 ନମ୍ବର ପ୍ରଶ୍ନ, ଲୋକ ସାହିତ୍ୟ ହିଁ ଲୋକ ଜୀବନର କ'ଣ? ଉପନିଷଦ, ପୁରାଣ, ବେଦ, ସ୍ମୃତି। ଉତ୍ତର ହେବ ଅପସନ୍ ସି, ବେଦ। ଲୋକ ସାହିତ୍ୟ ହିଁ ଲୋକ ଜୀବନର ବେଦ। 3 ନମ୍ବର ପ୍ରଶ୍ନ ଦେଖିବା। ସଂସ୍କୃତି ହେଉଛି ଜୀବନ କିନ୍ତୁ ସମ୍ପତ୍ତି ନୁହେଁ ବୋଲି କିଏ କହିଛନ୍ତି? ଚିତ୍ତରଞ୍ଜନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, E B Tagore, doctor Natabar Samantaray. ଉତ୍ତର ଆମର ଅପସନ୍ ବି ହେବ, ଉତ୍କଳମଣି ଗୋପବନ୍ଧୁ ଦାସ। ସଂସ୍କୃତି ହେଉଛି ଜୀବନ କିନ୍ତୁ ସମ୍ପତ୍ତି ନୁହେଁ ବୋଲି ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି। 4 ନମ୍ବର ପ୍ରଶ୍ନ, ଫଲ୍କ ଏକ କେଉଁ ପ୍ରକାରର ପଦ? ପାରମ୍ପରିକ, ଆଭିଧାନିକ, ଲକ୍ଷଣାର୍ଥକ, ପାରିଭାଷିକ। ଅପସନ୍ ସି ହେବ ଆମର ଉତ୍ତର, ଲକ୍ଷଣାର୍ଥକ। ଫଲ୍କ ଏକ ଲକ୍ଷଣାର୍ଥକ ପଦ। 5 ନମ୍ବର ପ୍ରଶ୍ନ ଦେଖିବା। ଗ୍ରାମ୍ୟ ବହୁଳ ରାଜ୍ୟ ଓଡ଼ିଶାରେ କେତେ ପ୍ରକାରର ଅଧିବାସୀ ବାସ କରନ୍ତି? 2 ପ୍ରକାରର, 4 ପ୍ରକାରର, 3 ପ୍ରକାରର, 8 ପ୍ରକାରର। ଅପସନ୍ ସି ହେବ ଠିକ୍ ଉତ୍ତର। ଗ୍ରାମ୍ୟ ବହୁଳ ରାଜ୍ୟ ଓଡ଼ିଶାରେ 3 ପ୍ରକାରର ଅଧିବାସୀ ବାସ କରନ୍ତି। ପ୍ରଶ୍ନ ନମ୍ବର 6 ନମ୍ବର ପ୍ରଶ୍ନ ଦେଖିବା। କେଉଁମାନେ ଓଡ଼ିଶାର ପ୍ରାଚୀନତମ ଅଧିବାସୀ? ଶବର, ଆର୍ଯ୍ୟ, ଦ୍ରାବିଡ଼, ଆର୍ଯ୍ୟୋତ୍ତର। ଅପସନ୍ ଏ ହେବ ଠିକ୍ ଆନ୍ସର, ଶବର। ଶବରମାନେ ହେଲେ ଓଡ଼ିଶାର ପ୍ରାଚୀନତମ ଅଧିବାସୀ। 7 ନମ୍ବର ପ୍ରଶ୍ନ ଦେଖିବା। ସତ୍ୟନାରାୟଣ ରାଜଗୁରୁ କିଏ? ଆଲୋଚକ, ଗାୟକ, ଐତିହାସିକ, ନାଟ୍ୟକାର। ଅପସନ୍ ବି ହେବ ଠିକ୍ ଉତ୍ତର, ଐତିହାସିକ। ସତ୍ୟନାରାୟଣ ରାଜଗୁରୁ ଜଣେ ଐତିହାସିକ। 8 ନମ୍ବର ପ୍ରଶ୍ନ ଦେଖିବା। ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ କେଉଁମାନେ ଦାରୁ ମୂର୍ତ୍ତିକୁ ପୂଜା କରୁଥିଲେ? ଦ୍ରାବିଡ଼, ପୁଳିନ୍ଦ ବା ଶଙ୍କର, ଅନାର୍ଯ୍ୟ, ଆଦିମ ମଣିଷ। ଅପସନ୍ ବି ହେବ ଠିକ୍ ଉତ୍ତର, ପୁଳିନ୍ଦ ବା ଶଙ୍କର। ଆର୍ଯ୍ୟମାନଙ୍କ ଆଗମନ ପୂର୍ବରୁ ପୁଳିନ୍ଦ ବା ଶଙ୍କରମାନେ ଦାରୁ ମୂର୍ତ୍ତିକୁ ପୂଜା କରୁଥିଲେ। 9 ନମ୍ବର ପ୍ରଶ୍ନ ଦେଖିବା। ଶବରମାନଙ୍କ ପରେ ଆସିଥିବା ଆର୍ଯ୍ୟମାନଙ୍କୁ ବିରୋଧ କରୁଥିବା ଲୋକମାନେ କେଉଁଠି ଆଶ୍ରୟ ନେଉଥିଲେ? କେଉଁଠି ଆଶ୍ରୟ ନେଉଥିଲେ? ଗ୍ରାମ ତୋଟାରେ, ବଣରେ, ନଦୀ କୂଳରେ, ବଣ ପାହାଡ଼ରେ। ଶବରମାନଙ୍କ ପରେ ଆସିଥିବା ଆର୍ଯ୍ୟମାନଙ୍କ ବିରୋଧ କରୁଥିବା ଲୋକମାନେ କେଉଁଠି ଆଶ୍ରୟ ନେଉଥିଲେ? ଆମର ଅପସନ୍ ଡି ହେବ ଠିକ୍ ଉତ୍ତର, ବଣ ପାହାଡ଼ରେ। ଆର୍ଯ୍ୟମାନଙ୍କୁ ବିରୋଧ କରୁଥିବା ଲୋକମାନେ ବଣ ପାହାଡ଼ରେ ଆଶ୍ରୟ ନେଉଥିଲେ। 10 ନମ୍ବର ପ୍ରଶ୍ନ ଦେଖିବା। ଲୋକ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ? FOLK folk, FULK folk, FOOK fook, FLOK flock. ଆମର ଅପସନ୍ ଏ ହେବ ଠିକ୍ ଉତ୍ତର, FOLK, folk. ଲୋକ ଶବ୍ଦକୁ ଇଂରାଜୀରେ FOLK, folk ବୋଲି କୁହାଯାଏ। 11 ନମ୍ବର ପ୍ରଶ୍ନ ଦେଖିବା। ହାର୍ଡର ଫୋଲ୍କ ଶବ୍ଦକୁ କେଉଁ ଅର୍ଥରେ ଗ୍ରହଣ କରିଥିଲେ? ବିସ୍ତାର, ସ୍ୱଳ୍ପ, ବ୍ୟାପକ, ମୁଷ୍ଟିମେୟ। ଆମର ଅପସନ୍ ସି ହେବ ଠିକ୍ ଉତ୍ତର, ବ୍ୟାପକ। ହାର୍ଡର ଫୋଲ୍କ ଶବ୍ଦକୁ ବ୍ୟାପକ ଅର୍ଥରେ ଗ୍ରହଣ କରିଥିଲେ। 12 ନମ୍ବର ପ୍ରଶ୍ନ ଦେଖିବା। ଟୋମସ୍ ଫୋଲ୍କଲୋର ଶବ୍ଦଟିକୁ କେଉଁଥିପାଇଁ ବ୍ୟବହାର କରିଥିଲେ? ଲୋକ ସଂସ୍କୃତି, ଲୋକକଥା, ଲୋକବିଦ୍ୟା, ଲୋକଗୀତ। ଟୋମସ୍ ଫୋକ୍ଲୋର ଶବ୍ଦଟିକୁ କେଉଁଥିପାଇଁ ବ୍ୟବହାର କରିଥିଲେ? ଆମର ଅପସନ୍ ସି ହେବ ଠିକ୍ ଉତ୍ତର, ଲୋକବିଦ୍ୟା। ଟୋମସ୍ ଫୋକ୍ଲୋର ଶବ୍ଦଟିକୁ ଲୋକବିଦ୍ୟା ପାଇଁ ବ୍ୟବହାର କରିଥିଲେ। 13 ନମ୍ବର ପ୍ରଶ୍ନ ଦେଖିବା। କେଉଁ ସମାଜତତ୍ତ୍ୱବିତ୍ଙ୍କ ନୂତନ ଆଲୋଚନା ଦ୍ୱାରା ଲୋକ ଶବ୍ଦର ଅର୍ଥ ବ୍ୟାପକତର ହେଲା? ବର୍ନେ, ହାର୍ଡର, ଥମାସ, ପୋର୍ଟର। ଅପସନ୍ ଏ ହେବ ସଠିକ୍ ଆନ୍ସର, ବର୍ନେ। ବର୍ନେ ସମାଜତତ୍ତ୍ୱବିତ୍ଙ୍କ ନୂତନ ଆଲୋଚନା ଦ୍ୱାରା ଲୋକ ଶବ୍ଦର ଅର୍ଥ ବ୍ୟାପକତର ହେଲା। 14 ନମ୍ବର ପ୍ରଶ୍ନ ଦେଖିବା। ଲୋକ ସାହିତ୍ୟ ମଣିଷର କଥା କୁହେ ବୋଲି କେଉଁ ଓଡ଼ିଆ ଆଲୋଚକ କହିଛନ୍ତି? ଲୋକ ସାହିତ୍ୟ ମଣିଷର କଥା କୁହେ ବୋଲି କେଉଁ ଓଡ଼ିଆ ଆଲୋଚକ କହିଛନ୍ତି? ଆଦିକନ୍ଦ ସାହୁ, ଗୌରାଙ୍ଗ ଚରଣ ଦାସ, ଚିତ୍ତରଞ୍ଜନ ଦାସ, ଫକୀରମୋହନ ସେନାପତି। ଅପସନ୍ ଏ ହେବ ଆମର ଠିକ୍ ଉତ୍ତର, ଆଦିକନ୍ଦ ସାହୁ। ଲୋକ ସାହିତ୍ୟ ମଣିଷର କଥା କୁହେ ବୋଲି ଆଦିକନ୍ଦ ସାହୁ ଆଲୋଚକ କହିଛନ୍ତି। 15 ନମ୍ବର ପ୍ରଶ୍ନ ଦେଖିବା। କେଉଁ ସାହିତ୍ୟ ସ୍ୱାଧୀନ ଓ ମୁକ୍ତ ସାହିତ୍ୟ? ଲୋକନାଟ୍ୟ, ଲୋକକଥା, ଲୋକ ସାହିତ୍ୟ, ଭ୍ରମଣ କାହାଣୀ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ଲୋକ ସାହିତ୍ୟ। ଲୋକ ସାହିତ୍ୟ ସ୍ୱାଧୀନ ଏବଂ ମୁକ୍ତ ସାହିତ୍ୟ। ଏବେ 16 ନମ୍ବର ପ୍ରଶ୍ନ ଦେଖିବା। ଲୋକ ସାହିତ୍ୟ କାହା କଥା କୁହେ? ଆଦିବାସୀଙ୍କ କଥା, ଜଙ୍ଗଲୀ ଜୀବଙ୍କ କଥା, ଗାଁ ଗହଳିର କଥା, ଧନୀ ଲୋକଙ୍କର କଥା। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ଗାଁ ଗହଳିର କଥା। ଲୋକ ସାହିତ୍ୟ ଗାଁ ଗହଳିର କଥା କହିଥାଏ। 17 ନମ୍ବର ପ୍ରଶ୍ନ ଦେଖିବା। ଚର୍ଯ୍ୟା ଗୀତିକା କେଉଁ ଧର୍ମକୁ ପ୍ରଚାର କରିଥାଏ? ଶୈବ ଧର୍ମ, ଜୈନ ଧର୍ମ, ନାଥ ଧର୍ମ, ବୌଦ୍ଧ ଧର୍ମ। ସଠିକ୍ ଉତ୍ତର ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ବୌଦ୍ଧ ଧର୍ମ। ଚର୍ଯ୍ୟା ଗୀତିକା ବୌଦ୍ଧ ଧର୍ମକୁ ପ୍ରଚାର କରିଥାଏ। ଏବେ ଆମେ 18 ନମ୍ବର ପ୍ରଶ୍ନ ଦେଖିବା।